ପ୍ରସ୍ତୁତ ଓଡ଼ିଶା, ପ୍ରସ୍ତୁତ ଷ୍ଟାଡିୟମ। ଜାନୁଆରୀ ୧୩ରୁ ବିଶ୍ବକପ୍ ଟକ୍କର। ହକି ବିଶ୍ବକପ୍ ପୂର୍ବରୁ ରାଉରକେଲା ଷ୍ଟାଡିୟମର କାର୍ଯ୍ୟ ଶେଷ ହୋଇଥିବାବେଳେ କେବଳ ଫାଇନାଲ୍ ଟଚ୍ ଦିଆଯାଉଛି। ଟର୍ଫ ବିଛାଇବା ସହ ଚେୟାର ପଡ଼ିବା ଓ କଲର କାମ ମଧ୍ୟ ଶେଷ ହୋଇସାରିଛି। ଖୁବ୍ ଶୀଘ୍ର ଏଫ୍ଆଇଏଚ୍ ଅଧିକାରୀ ଷ୍ଟାଡିୟମ ପରିଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ଏହି ଐତିହାସିକ ହକି ଷ୍ଟାଡିୟମର ଉଦ୍ଘାଟନ କରିବା ପରେ ଡିସେମ୍ବର ଶେଷ ସପ୍ତାହରେ କିଛି ଅନ୍ତର୍ଜାତୀୟ ମ୍ୟାଚ୍ ମଧ୍ୟ ଖେଳାଯିବାକୁ ସ୍ଥିର ହୋଇଛି। ବିଶ୍ବକପ୍ ସମୟରେ ଷ୍ଟାଡିୟମ ନିକଟରେ ଖେଳାଳି ଓ ଅଫିସିଆଲ୍ସ ରହିବା ପାଇଁ ଆକୋମୋଡେସନର ସୁବିଧା ମଧ୍ୟ କରାଯାଇଛି। ଏଠାରେ 5 ଷ୍ଟାର ହୋଟେଲର ସୁବିଧା ମଧ୍ୟ ଉପଲବ୍ଧ ହେବ। 200ରୁ 250 ଜଣ ଖେଳାଳି ଓ ଅଫିସିଆଲ୍ସ ରହିବାର ସୁବିଧା ରହିଛି।
ସମସ୍ତ କାମ ସରିଗଲାଣି, ମାନେ ଟର୍ଫ ଲେଇଂଠୁ ଆରମ୍ଭ କରି ଯେଉଁ ଚେୟାର ଫିକ୍ସିଂ ସବୁଗୁଡ଼ା ସେଇଟା ସବୁ ସରିଯାଇଛି। କେବଳ ଲାଷ୍ଟ ଯେଉଁ ଫିନିସିଂ ଟଚ୍ ଗୁଡ଼ା ସବୁ, କଲର୍ କାମ ବି ପ୍ରାୟ 70-80% ହେଇଯାଇଥିଲା। ଆଉ ଆମେ ଫାଇନାଲ୍ ହେଲା ବେଳକୁ ତାପରେ ଏଫ୍ଆଇଏଚ୍ର ଯେଉଁ ଅଫିସିଆଲ୍ସ ସେମାନେ ମଧ୍ୟ ତାକୁ ଦେଖିକି ସ୍ୱତନ୍ତ୍ର ଭାବରେ ସେଠି ଆମର ଆକୋମୋଡେସନ୍ ପାଇଁ ତିଆରି କରାଗଲା, ହଷ୍ଟେଲ ଟାଇପ୍ର ତିଆରି କରାଗଲା, ଯେଉଁଟାକି କୌଣସି ଗୁଣରେ ମଧ୍ୟ ଗୋଟେ 5 ଷ୍ଟାର ହୋଟେଲଠୁ କମ୍ ନୁହେଁ।
ବିଶ୍ବକପ୍ ପୂର୍ବରୁ ରାଉରକେଲା ଷ୍ଟାଡିୟମରେ ପରୀକ୍ଷାମୂଳକ ଭାବେ 5ଟି ମ୍ୟାଚ୍ ଖେଳାଯିବ, ଯେଉଁଥିରେ 2ଟି ଅନ୍ତର୍ଜାତୀୟ ମ୍ୟାଚ୍ ସାମିଲ ଅଛି। ଚଳିତ ମାସ ଶେଷ ସପ୍ତାହରେ ଓଡ଼ିଶା ଗସ୍ତରେ ଆସିବ ସାଉଥ କୋରିଆ। ଏହି ଟିମ୍ 5ଟି ମ୍ୟାଚ୍ ଖେଳିବ। ଭାରତୀୟ ଜାତୀୟ ଦଳ ସହ 2ଟି ମ୍ୟାଚ୍, ଭାରତୀୟ ଏ ଟିମ୍ ସହ ଅନ୍ୟ 3ଟି ମ୍ୟାଚ୍ ଖେଳିବ।
ୱାର୍ଲଡ କପ୍ ପୂର୍ବରୁ ଗ୍ରାଉଣ୍ଡ ଷ୍ଟାଡିୟମକୁ ନେଇକି ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବାର ଅଛି ଏବଂ ଯାହା ଶୁଣାଯାଉଛି ସାଉଥ କୋରିଆ ଆସିବାର ଅଛି ଏବଂ ସିନିୟର ଇଣ୍ଡିଆନ୍ ଟିମ୍ ସାଙ୍ଗରେ ଦୁଇଟି ମ୍ୟାଚ୍ ଏବଂ ତା ସହିତ ଇଣ୍ଡିଆ ଏ ଟିମ୍ ସାଙ୍ଗରେ ତିନିଟି ମ୍ୟାଚ୍ ଖେଳିବାର ଯୋଜନା ରହିଛି।
ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ବିଶ୍ୱକପ୍ ପାଇଁ ସମସ୍ତ ବ୍ୟବସ୍ଥା ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।